ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଶୋଇବା ସମୟରେ ଏହି ଶକ୍ତିଶାଳୀ ଶବ୍ଦଟିକୁ ମାତ୍ର 27 ଥର ଉଚ୍ଚାରଣ କଲେ ଆପଣ ଯାହାକୁ ବି ଚାହୁଁଛନ୍ତି ତାକୁ ସହଜରେ ବଶୀଭୂତ କରିପାରିବେ। ଯଦି ଆପଣ ଜଣେ ପୁରୁଷ କୌଣସି ନାରୀଙ୍କୁ ସେଭଳି ମନ ଦେଇ ଚାହୁଁଛନ୍ତି, ମାତ୍ର ଯେତେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ପାଇପାରୁନାହାନ୍ତି, କିମ୍ବା ଜଣେ ନାରୀ କୌଣସି ପୁରୁଷଙ୍କୁ ସେ ମନ ଭିତରେ, ହୃଦୟ ଭିତରେ ସ୍ଥାନ ଦେଇ ରଖିଛନ୍ତି, ମାତ୍ର ତାଙ୍କୁ କୌଣସି ବାଟେ ପାଇପାରୁନାହାନ୍ତି, ତେବେ ଆପଣ ଏହି ମୋହିନୀ ଶବ୍ଦର ପ୍ରୟୋଗ ଫଳରେ ତାଙ୍କୁ ଯଥାଶୀଘ୍ର ପାଇପାରିବେ। ଇଏ ହେଉଛି ଆପଣଙ୍କର ରତିପ୍ରିୟା ଦେବୀଙ୍କର ମୋହିନୀ ମନ୍ତ୍ର। ଏହା ଏତେ ଅବ୍ୟର୍ଥ ଏବଂ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ, ଯେକୌଣସି ବ୍ୟକ୍ତି ଯାହାକୁ ଚାହିଁଥାଏ ମନ ଭିତରେ ସତ୍ ଉଦ୍ଦେଶ୍ୟ ରଖିକରି ଜୀବନସାଥୀ କରିବା ପାଇଁ, ସେ ତାକୁ ଅକ୍ଳେଶରେ ପାଇପାରିଥାଏ। ତେବେ ଏହାର ଦୁଇ ଗୋଟି କ୍ରିୟା ଅଛି, ଗୋଟେ ଲଘୁ କ୍ରିୟା ଏବଂ ଗୋଟେ ହେଉଛି ଗୁରୁ କ୍ରିୟା। ଲଘୁ କ୍ରିୟାଟି ଅପେକ୍ଷାକୃତ ବହୁତ ସହଜ ଏହାକୁ ପ୍ରୟୋଗ କରିବା ପାଇଁ, ମାତ୍ର ଗୁରୁ କ୍ରିୟାଟି ସାମାନ୍ୟ ଜଟିଳ। ଆପଣମାନେ ପ୍ରଥମେ ଲଘୁ କ୍ରିୟାଟିକୁ ଚେଷ୍ଟା କରିବେ। ଯଦି ଲଘୁ କ୍ରିୟାରେ ଆପଣ ବିଫଳ ହୁଅନ୍ତି, ତେବେ ଆପଣ ଗୁରୁ କ୍ରିୟାଟିକୁ ନିଶ୍ଚିତ ଭାବେ ପ୍ରୟୋଗ କଲେ ସଫଳ ହୋଇପାରିବେ। ଲଘୁ କ୍ରିୟାଟି ଅଧିକାଂଶ ସ୍ଥାନରେ ସଫଳ ହୋଇଥାଏ, ମାତ୍ର ଯେଉଁଠି ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଯଦି ଆଗରୁ ତନ୍ତ୍ର ଦ୍ୱାରା ଆବଦ୍ଧ ହୋଇଥାଏ, ଅର୍ଥାତ୍ ତା ଉପରକୁ କେହି ପୂର୍ବରୁ ସେଭଳି ତନ୍ତ୍ର ପ୍ରୟୋଗ କରିଥାନ୍ତି, ତ ଆପଣଙ୍କ ଏଠି ଲଘୁ କ୍ରିୟାଟି ତା ପାଖରେ ସେଇଭଳି ଯଥେଷ୍ଟ ପ୍ରଭାବ ପକାଇ ପାରିନଥାଏ। ମାତ୍ର ଯଦି ଆପଣ କୌଣସି ସଦ୍ୟ ଯେଉଁମାନଙ୍କ ଉପରକୁ ତନ୍ତ୍ରମନ୍ତ୍ର ପ୍ରୟୋଗ କଦାପି ହୋଇନଥାଏ, ଯଦି ତାଙ୍କ ଉପରକୁ ଆପଣ ଏ ଲଘୁ କ୍ରିୟାଟି ପ୍ରୟୋଗ କରନ୍ତି, ତ ଅକ୍ଳେଶରେ ଅତ୍ୟନ୍ତ ସହଜରେ ଏ କ୍ରିୟାର ପରିପ୍ରକାଶ ଘଟିଥାଏ। ମୁଁ ଦୁଇଟି ଯାକ କ୍ରିୟାକୁ ଏଇ କ୍ଷୁଦ୍ର ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିଛି। ଅତଏବ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ଆପଣ କିଭଳି ସହଜରେ କରିପାରିବେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଏଠି ଯେଉଁ ନୂତନ ଦର୍ଶକମାନେ ଆଜି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆମେ ଏଇ ଯେଉଁ ମୋହିନୀ ଶବ୍ଦ ବା ରତିପ୍ରିୟାଙ୍କର ମୋହିନୀ ମନ୍ତ୍ର, ଆକୁ ଆମେ ଲଘୁକ୍ରିୟା ମାଧ୍ୟମରେ କିଭଳି ସଫଳ କରିପାରିବା। ଏଥିପାଇଁ ଆପଣଙ୍କୁ ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ସେତିବେଳେ ଯେଉଁ ବ୍ୟକ୍ତିକି ଆପଣ ଚାହୁଁଛନ୍ତି, ସେ ନାରୀ ହେଇଥାଉ ବା ପୁରୁଷ ହେଇଥାଉ, ତାଙ୍କର ଫଟୋ କପିଟିଏ ପ୍ରଥମେ ଦରକାର ହେବ। ଯଦି ତାଙ୍କର ଫଟୋ କପି ଆପଣଙ୍କ ପାଖରେ ଅଛି, ତ ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା ପ୍ରକାଶ ହେବ। ନାହିଁ, ଯଦି ଆପଣଙ୍କ ପାଖରେ ତାଙ୍କର ଫଟୋ କପି ନାହିଁ, ମାତ୍ର ମୋବାଇଲରେ ତାଙ୍କର ଫଟୋ ରଖିଛନ୍ତି, ତେବେ ତାକୁ ନେଇକରି ଆପଣଙ୍କର ମାର୍କେଟ ମାନଙ୍କରେ ତ ଏବେ ମୋବାଇଲରୁ ଫଟୋ କଢ଼ା ହେଲାଣି, ସେଠୁ ଫଟୋ କାଢ଼ିକି ଆଣିବେ। ଆଣିଲା ପରେ ଆପଣଙ୍କର ଗୃହର ଯେକୌଣସି ସ୍ଥାନରେ ସେ ଫଟୋଟିକୁ ପ୍ରଥମେ ଲଗାଇ ଦେବାର ଅଛି ଏବଂ ତାକୁ 11 ଦିନ ପର୍ଯ୍ୟନ୍ତ ସେ ସ୍ଥାନରୁ ବିଚ୍ୟୁତ କରିବାର ନାହିଁ। ଯଦି ସେ ସ୍ଥାନକୁ ଆପଣ ବିଚ୍ୟୁତ କରନ୍ତି, ତା ଫଟୋଟିକୁ କାଢ଼ନ୍ତି, ତେବେ ଆପଣଙ୍କର ଏ କ୍ରିୟାଟିକୁ ଭଗ୍ନ ହେବ। ଏହାକୁ ସର୍ବାଦୌ ମନେ ରଖିବା ଉଚିତ। ଆପଣ ଯେଉଁ କାନ୍ଥରେ ତାଙ୍କର ଫଟୋ ମୂର୍ତ୍ତିକୁ ଲଗାଉଛନ୍ତି, ସେ ସ୍ଥାନରେ ସିଏ କମ୍ ସେ କମ୍ 11 ଦିନ ପର୍ଯ୍ୟନ୍ତ ସେଇଠି ରହିବା ଉଚିତ। ଏଇଭଳି ଭାବରେ ପ୍ରଥମେ ତାଙ୍କର ଫଟୋଟିକୁ ଲଗାଇ ସାରିଲା ପରେ ଯେତେବେଳେ ଆପଣ ଶୟନ ପାଇଁକି ଯିବେ, ସେତେବେଳେ ଏହି ଶବ୍ଦଟି ଆପଣ 27 ଥର ଉଚ୍ଚାରଣ କରିବେ। ସେଇ ଫଟୋର ତାଙ୍କର ଯେଉଁଠି ସିନ୍ଦୁର ଲଗାଯାଏ, ଯେଉଁ ସ୍ଥାନ ଯେଉଁଠି ଶିବଙ୍କର ତ୍ରିନେତ୍ର ଥାଏ, ସେଇ ସ୍ଥାନକୁ ଲକ୍ଷ୍ୟ କରିକିରି ଆପଣ ଏହି ମୋହିନୀ ଶବ୍ଦକୁ 27 ଥର ଉଚ୍ଚାରଣ କରିବେ ଏବଂ ଯେତେବେଳେ ଉଚ୍ଚାରଣ କରିବେ, ଅତ୍ୟନ୍ତ ଏକାଗ୍ରତାର ସହ କରିବେ। ଯଦି ଆପଣଙ୍କ ମନ ଭିତରେ କୌଣସି ଭାବାନ୍ତର ରହେ, ଅର୍ଥାତ୍ କାଲି ସକାଳୁ ଉଠିକି କ'ଣ କରିବି, କାଲିର ନିତ୍ୟକର୍ମ କ'ଣ, କିମ୍ବା ଆଜି ଦିନମାନେ କ'ଣ କଲି, ସେ ଉପରେ ଯଦି ସାମାନ୍ୟ ଆପଣଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପଡ଼େ, ତେବେ ଏକାଗ୍ରତାଟି ଭଗ୍ନ ହୋଇଥାଏ ଏବଂ ଆପଣଙ୍କର ଏଇ ଲଘୁକ୍ରିୟାଟି ମଧ୍ୟ କାମ ଦେଇନଥାଏ। ଅତଏବ ଆପଣ ଯେତେବେଳେ ଏହାକୁ 27 ଥର ଉଚ୍ଚାରଣ କରିବେ, ସମ୍ପୂର୍ଣ୍ଣ ଏକାଗ୍ରତା, 1% ବି ବିଚଳିତ ହେବାର ନାହିଁ। ଯଦି ଆପଣ ଏହାରୁ ସମ୍ପୂର୍ଣ୍ଣ ସଫଳ ଚାହାନ୍ତି ଏବଂ ସେ ବ୍ୟକ୍ତିଟି ଆପଣଙ୍କ ପାଖକୁ ଆସିକରି ଆପଣଙ୍କର ଜୀବନସାଥୀ ହଉ ବୋଲି ଚାହାନ୍ତି, ସିଏ ଆପଣଙ୍କର ପାଖରେ ଥାଉ କିମ୍ବା ବହୁତ ଦୂରରେ ଥାଉ। ବେଳେବେଳେ ଆମକୁ ଦର୍ଶକମାନେ କମେଣ୍ଟସ୍ ଲେଖନ୍ତି ଯେ ସାର୍, ଯେଉଁ ନାରୀ ବା ପୁରୁଷ ଅନେକ ଦୂରରେ ଆମଠାରୁ ଅଛନ୍ତି, ସେମାନଙ୍କୁ କିଭଳି ଆମେ କେଉଁ ବଶୀକରଣ ଶକ୍ତିର ପ୍ରୟୋଗ କଲେ ସିଏ ଆପଣା ଛାଏ ତା ତରଫରୁ ଫୋନ୍ କରିବ କିମ୍ବା ଆମ ପାଖକୁ ଆସିପାରିବ? ଇଏ ହେଉଛି ସେଇ ମାଧ୍ୟମ। ଆପଣ ତାଙ୍କର ଫଟୋ ରଖିକିରି ତାଙ୍କର ତ୍ରିନେତ୍ର ସ୍ଥାନକୁ ଚାହିଁକିରି ଏହି ଲଘୁକ୍ରିୟା ମାଧ୍ୟମରେ ଏହି ମୋହିନୀ ମନ୍ତ୍ରକୁ 27 ବାର ଉଚ୍ଚାରଣ କରିବାର ଅଛି। ଆପଣଙ୍କର ଶଯ୍ୟା ଉପରେ ନିଜେ ବସିକିରି ଆପଣ ଏହାକୁ ଏକାଗ୍ରତାର ସହ କରିବେ ଏବଂ ଏହି କ୍ରିୟାଟିକୁ ଆପଣ କମ୍ ସେ କମ୍ 7ରୁ 11 ଦିନ ପର୍ଯ୍ୟନ୍ତ କରିବେ। ଯଦି ଆପଣଙ୍କର ଏକାଗ୍ରତା ସେଭଳି ଥାଏ ଏ ତନ୍ତ୍ରମନ୍ତ୍ର ପ୍ରତି ଆପଣଙ୍କର ସେଭଳି ବିଶ୍ୱାସ ମନ ଭିତରେ ଥାଏ, 11 ଦିନ ତ ବହୁତ ଦୂର କଥା, 3ରୁ 4 ଦିନ ଭିତରେ ଆପଣ ତା ତରଫରୁ ଫୋନ୍ କଲ୍ ପାଇପାରନ୍ତି କିମ୍ବା ସେ ନିଜେ ଆସି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରେ। ଏହା ବହୁତ ଶକ୍ତିଶାଳୀ କ୍ରିୟା। ତେବେ ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକରି ଏ କ୍ରିୟାଟିକୁ କଲେ ଆପଣ ଅସୁବିଧାରେ ପଡ଼ିପାରେ। ଆପଣଙ୍କର ମନରେ ଯଦି ସତ୍ ଉଦ୍ଦେଶ୍ୟ ଥାଏ, ଅର୍ଥାତ୍ ଆପଣ ତାଙ୍କୁ ଜୀବନସାଥୀ କରିବା ପାଇଁ ଚାହୁଁଥାନ୍ତି, ସତ୍ ଉଦ୍ଦେଶ୍ୟରେ ଭଲ ପାଉଥାନ୍ତି, ସାମାଜିକ ପାରିପାର୍ଶ୍ୱିକ କାରଣରୁ ତାକୁ ଯଦି ନ ପାଇପାରୁଥାନ୍ତି, ତେବେ ଆପଣ ଏହି କ୍ରିୟାଟିକୁ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ, ଗୋଟିଏ ଥରରେ ସଫଳ ହେବେ। ତେବେ ଏକାଗ୍ରତା ରକ୍ଷା କରିକି ହିଁ ଆପଣଙ୍କୁ ଏହି ମୋହିନୀ ଶବ୍ଦକୁ 27 ଥର ଜପ କରିବା ପାଇଁ ପଡ଼ିବ। ତେବେ ଆପଣମାନେ ଏଇ 11 ଦିନ ଭିତରେ ନିଜର ବ୍ରହ୍ମଚର୍ଯ୍ୟକୁ ଜଗିକି ରହୁଥିବେ, ତାମସିକ ପଦାର୍ଥ ସେବନ କରିବେ ନାହିଁ, ପରର ଚୁଗୁଲି ନିନ୍ଦା କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ତାମସିକ ପ୍ରବୃତ୍ତି ନିବୃତ୍ତ ରହିବେ, ସାତ୍ତ୍ୱିକ ଭୋଜନ କରିବେ। ଏଇଭଳି ଭାବରେ ଆପଣ ନିଜକୁ ଚଳିପାରିଲେ ନିଶ୍ଚିତ ଭାବରେ ଆପଣ ସଫଳ ପାଇପାରିବେ। ଏବେ ଆସନ୍ତୁ ଏହାର ଗୁରୁକ୍ରିୟାଟିକୁ। ଯଦି କେହି ତା ଉପରକୁ ଆଗରୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ବଶୀଭୂତ କରି ରଖିଛି, ଆପଣଙ୍କର ଏ ଲଘୁ କ୍ରିୟାଟି ତା ଉପରେ ପ୍ରଭାବ ପକାଇ ପାରୁନି, ମାତ୍ର ତାକୁ ଆପଣ ଜୀବନ ଭିତରେ ଚାହିଁଛୁ, ଆପଣ ଏଇଠି ଗୁରୁକ୍ରିୟାଟିକୁ ହିଁ ପ୍ରୟୋଗ କରିବାର ଅଛି। କାରଣ ଆଜିକାଲି ଏଇ ୟୁଟ୍ୟୁବ୍ ମାଧ୍ୟମରେ ଏଭଳି ଚ୍ୟାନେଲ୍ ସଂଖ୍ୟକ ସବୁ ବାହାରିଲାଣି, ବିଭିନ୍ନ ପ୍ରକାର ପ୍ରୟୋଗ ବିଧି ସବୁବେଳେ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାନଙ୍କରେ ଦିଆହେଉଛି। ତେଣୁ ଆପଣ ଯେ କେବଳ ଏତିକି ଦେଖୁଛନ୍ତି ତାହି ନୁହେଁ, ଆପଣଙ୍କ ସାଙ୍ଗରେ ଅନ୍ୟମାନେ ବି ଦେଖୁଛନ୍ତି। ଯଦି ଆପଣଙ୍କ ଟାର୍ଗେଟେଡ଼ ପର୍ସନ୍, ଯାହାକୁ ଆପଣ ଟାର୍ଗେଟ ରଖିଛନ୍ତି, ଯଦି ତାକୁ ଆଉ କେହି କୌଣସି ବିଦ୍ୟା ତା ଉପରକୁ ପ୍ରୟୋଗ କରି ରଖିଥିବ ଆପଣଙ୍କ ଅଜାଣତରେ, ତ ନିଶ୍ଚିତ ଭାବରେ ଆପଣଙ୍କର ଏ କ୍ରିୟାଟି, ଲଘୁ କ୍ରିୟାଟି ସେଠି କାର୍ଯ୍ୟ କରିବ ନାହିଁ। ଅତଏବ ଗୁରୁକ୍ରିୟାଟିକୁ କିଭଳି କରାଯାଏ, ତାକୁ ଏବେ ଏଠି ଜାଣି ନିଅନ୍ତୁ। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଏକ ନିର୍ଜନ ସ୍ଥାନକୁ ବାଛିବାକୁ ପଡ଼ିବ, ଯେଉଁଠିକି କେହି ଆପଣଙ୍କୁ ଡିଷ୍ଟର୍ବ କରିନଥିବେ, ସେଇଭଳି ଏକ ନିର୍ଜନ ସ୍ଥାନ ହୋଇଥିବ। ନିର୍ଜନ ସ୍ଥାନରେ ପ୍ରଥମେ ଆପଣ ଶଙ୍ଖଲିପ୍ତ ପଟରେ ଦେବୀଙ୍କର, ରତିପ୍ରିୟା ଦେବୀଙ୍କର ଏକ ସର୍ବାଙ୍ଗ ସୁନ୍ଦରୀ ଉତ୍ପଳଧାରିଣୀ ମୂର୍ତ୍ତି ଅଙ୍କନ କରିବାକୁ ପଡ଼ିବ। ସେଠି ଆପଣ ସେଇ ଦେବୀଙ୍କୁ ନାନାବିଧ ପୂଜା ଉପଚାର ସହ ନାନାଦି ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ଦେବୀଙ୍କର ଅର୍ଚ୍ଚନା କରିବାକୁ ପଡ଼ିବ। ତାପରେ ଏହି ଯେଉଁ ମନ୍ତ୍ର ମୁଁ ଏବେ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଯାହାକି ଲଘୁକ୍ରିୟା ମାଧ୍ୟମରେ ଆପଣ ବ୍ୟବହାର କରିପାରିବେ ଏବଂ ଏହି ଗୁରୁକ୍ରିୟାରେ ମଧ୍ୟ ବ୍ୟବହାର କରିପାରିବେ। ଏ ଦୁଇଟି ଏକ କ୍ରିୟା ପାଇଁ ଗୋଟିଏ ମନ୍ତ୍ର। ମନ୍ତ୍ରଟି ଆପଣଙ୍କର ମାତ୍ର ଚାରିଟି ଶବ୍ଦ ବିଶିଷ୍ଟ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ହ୍ରିଂ ରତିପ୍ରିୟ ସ୍ୱାହା। ଆଉଥରେ ଶୁଣି ନିଅନ୍ତୁ, ଓଁ ହ୍ରିଂ ରତିପ୍ରିୟ ସ୍ୱାହା। ଆପଣ ଏହି ମନ୍ତ୍ରଟିକୁ ସେଇ ନିର୍ଜନ ସ୍ଥାନରେ ଏବଂ ଯେଉଁ ଶଙ୍ଖଲିପ୍ତ ପଟରେ ଦେବୀଙ୍କର ମୂର୍ତ୍ତି ଆପଣ ଅଙ୍କନ କରିଛନ୍ତି, ଷୋଡ଼ଶ ଉପଚାର ପୂଜା ପରେ ପରେ ଆପଣ ଏହି ମନ୍ତ୍ରଟିକୁ ପ୍ରଥମ ଦିନ ଆରମ୍ଭ କରିବେ। ଜପ 1000 ଥର କରିବାକୁ ପଡ଼ିବ। ଏଇଭଳି 11 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପ ନିୟମିତ 1000 ଲେଖା କରୁଥିବେ ଏବଂ ଏଇ ଯେଉଁ ଜପ ଆପଣ କରିବେ, ତାକୁ ସନ୍ଧ୍ୟା ସମୟରେ ହିଁ କରିବେ, ମନେ ରଖିବେ। ଅଲଗା ସମୟରେ ଏ ମନ୍ତ୍ର ଜପ ହୁଏନି। ଆପଣଙ୍କର ଏଇଭଳି ଭାବରେ ଯେତେବେଳେ 11 ଦିନ ଏକାଗ୍ରତା ସହ ଏଇ ମନ୍ତ୍ରଟିକୁ ଜପ କରିବେ, ଦେଖିବେ 11 ଦିନ ଦେବୀଙ୍କ ଝାପ୍ସା ମୂର୍ତ୍ତି ଆପଣଙ୍କ ଆଗରେ ଉଦ୍ଭାସିତ ହେବ ଏବଂ ସେ ଆପଣଙ୍କୁ ପ୍ରୀତ ହୋଇକରି ବର ପ୍ରଦାନ କରିବେ। ଆପଣଙ୍କର ଯେତେକ ମନସ୍କାମନା ସେ ପୂର୍ଣ୍ଣ କରିବେ। ଅର୍ଥାତ୍ ଆପଣଙ୍କର ଏତିକି କ୍ରିୟାରେ ଏହି ମନ୍ତ୍ରଟିର ସିଦ୍ଧ ଘଟେ। ତେଣୁ ଏହି ଗୁରୁ କ୍ରିୟାରେ ଯେତେବେଳେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୁଏ, ତାକୁ ଯେତେବେଳେ ଆପଣ କୌଣସି ବ୍ୟକ୍ତି ଉପରକୁ ପ୍ରୟୋଗ କରନ୍ତି, ସେ ପୁରୁଷ ହେଉ ବା ନାରୀ ହେଉ, ତା ଉପରେ ଯଦି ପୂର୍ବରୁ କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରି ତାକୁ ରଖିଥିବ, ତେବେ ତାହା କଟି ଯାଇକରି ଏହି ଗୁରୁକ୍ରିୟାର ଯେଉଁ ପ୍ରୟୋଗ ବିଧି ତାପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଏ ଏବଂ ସେ ଆପଣଙ୍କ ପାଖକୁ ଚାଲି ଆସେ। ତେଣୁ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଲଘୁକ୍ରିୟାର ଆବଶ୍ୟକ ଅଛି କି ଗୁରୁକ୍ରିୟାର ଆବଶ୍ୟକ ଅଛି, ସେଇଟାକୁ ଆପଣ ଆବଶ୍ୟକତା ଅନୁସାରେ ବ୍ୟବହାର କଲେ ନିଶ୍ଚିତ ସୁଫଳ ହେଇପାରିବେ। ତେବେ ଆପଣ ଏହି ଜପନ ସମୟରେ କେବଳ ରୁଦ୍ରାକ୍ଷ ମାଳା ବ୍ୟବହାର କରନ୍ତୁ। ଯଦି ରୁଦ୍ରାକ୍ଷ ମାଳା ପାଖରେ ଆପଣଙ୍କର ନାହିଁ, ତେବେ ଚଣା, ମୁଗ, ବିରି ଆପଣଙ୍କ ପାଖରେ ଯାହା ଅଛି, ତାକୁ 1000 ସଂଖ୍ୟକ କୌଣସି ପାତ୍ରରେ ଗଣିକି ନିଅନ୍ତୁ। ଗୋଟେ ଥର ମନ୍ତ୍ର ଜପ ପରେ ଗୋଟେ ଥର ଚଣା, ମୁଗ, ବିରିରୁ ଆଉ ଗୋଟିଏ ପାତ୍ରରେ ଥୋଉଥିବେ। ଏଇଭଳି ଭାବରେ ଆପଣ 1000 ଥର ଜପ କରିକିରି ଏହି କ୍ରିୟାଟିକୁ ସମାପ୍ତ କରିପାରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓର କ୍ଷୁଦ୍ର ବାର୍ତ୍ତାଟିକୁ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଯଦି କେହି ଏଭଳି କାହାକୁ ମନ ଭିତରେ ନିବିଡ଼ ଭାବରେ ଚାହୁଁଥିବ, ମାତ୍ର କୌଣସି କାରଣରୁ ପାଇପାରୁନଥିବ, ନିଶ୍ଚିତ ଭାବେ ସେ ଏହି କ୍ରିୟା ଦୁଇଟିରୁ ଯେକୌଣସି ଗୋଟିଏ ପ୍ରୟୋଗ କରିକିରି ତା ଜୀବନସାଥୀକୁ ପାଇପାରିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ଘଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।